ବିଜୁ ଜନତାଦଳରେ ଯୋଗଦାନ କଲେ ଅବସରପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ। ବିଜେଡିରେ ଯୋଗଦାନ ଦେଲେ କୁଚିଣ୍ଡା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଅଶୋକ ପରିଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦଳରେ ସାମିଲ ହୋଇଥିବା କହିଛନ୍ତି। ଭୁବନେଶ୍ବରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ପର୍ଯ୍ୟବେକ୍ଷକ ପ୍ରତାପ ଜେନା ତାଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ବିଧାୟକ କିଶୋର ଚନ୍ଦ୍ର ନାଏକ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସେ ବିଜେଡି ଦଳରେ ଯୋଗଦାନ କରିଥିବାରୁ ବିଜୁ ଜନତା ଦଳ ସଂଗଠନ ମଜବୁତ ହେବ। ଏପଟେ ବିଧାୟକ କହିଛନ୍ତି, ଦଳରେ ସାମିଲ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
ମୁଁ ପୂର୍ବତନ ଅଧ୍ୟକ୍ଷ, କୁଚିଣ୍ଡା ମହାବିଦ୍ୟାଳୟ, କୁଚିଣ୍ଡା। ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ବିକାଶ ଧାରା ସେ କେମିତି ଆଗେଇ ନେଇଛନ୍ତି। ଯଦିଓ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା ଏବଂ ଆଜି 2.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସେ ବଜେଟ୍ ନେଇକି ଓଡ଼ିଶାକୁ ଆଗେଇ ନେବାରେ ସେ ତାଙ୍କର ଭୂମିକା ତାଙ୍କର ଚାଲିଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ବିଶେଷ ଅବଦାନ ଅଛି। ପଶ୍ଚିମ ଓଡ଼ିଶାର ସବୁ କାର୍ଯ୍ୟ ନିଜେ ତଦାରଖ କରୁଛନ୍ତି ଏବଂ ମୁଁ ଆଶା ରଖିବି, ସେ ପଶ୍ଚିମ ଓଡ଼ିଶା ସଙ୍ଗେ ସେ ଓଡ଼ିଶାର ବିକାଶ ହେବ। ମୁଁ ଜଣେ ଶିକ୍ଷା ବିଭାଗରେ ଚାକିରି କରୁଥିଲି। ଶିକ୍ଷା ବିଭାଗରେ ଅଧ୍ୟାପକ ଭାବରେ, ପ୍ରାଧ୍ୟାପକ ଭାବରେ, ଅଧ୍ୟକ୍ଷ ଭାବରେ ବହୁତ କଲେଜରେ ଚାକିରି କରିଛି ଏବଂ ମୁଁ ଜାଣିଛି ଯେ ଶିକ୍ଷା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଭଲ୍ୟୁସନ୍ ଆଣିଛନ୍ତି, ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା କଥା ଏବଂ ସମସ୍ତେ ତାଙ୍କର ବିକାଶ ଧାରା ଆଗେଇ ହେଇ ଓଡ଼ିଶାକୁ ଆଗେଇ ନେବା ଲାଗି ସମସ୍ତେ।
ଦେଖୁନ୍, ଆମ ସହିତ ଆଜି ଅଶୋକ ପରିଡା, ଯିଏକି ପୂର୍ବତନ ଅଧ୍ୟକ୍ଷ ଥିଲେ କୁଚିଣ୍ଡା କଲେଜର, ସେ ବିଧିବଦ୍ଧ ଭାବରେ ଆମ ସହିତ ଆଜି ଯୋଗ ଦେଇଛନ୍। ଆମେ ତାଙ୍କୁ ଆଗ୍ରହ ସହିତ ଗ୍ରହଣ କରୁଛୁ ଏବଂ ଆମେ ତାଙ୍କୁ ଉତ୍ସାହ ସହିତ ଆମ ପାର୍ଟିରେ ମିଶାଇଛୁ। ଆମର ଆଶା ଅଛି, ତାଙ୍କର ଯେଉଁ ଦବଦବା ଅଛି ଆମର କୁଚିଣ୍ଡା ଅଞ୍ଚଳରେ, ସିଏ ତାଙ୍କର ବନ୍ଧୁ ବାନ୍ଧବ ଯେତେ ଅଛନ୍ ସମସ୍ତଙ୍କୁ ନେଇକିରି ଫେରେ ଆମ ସହିତ ମିଶାମିଶି କରିବେ, ହେଲେ ଆମର ପାର୍ଟିର ଆହୁରି ହାତଟା ମୁଠାଟା ଟାଣ ହେବା।
ଆଜି ଆମର ଯିଏକି ଅଛନ୍ତି ଅଶୋକ ଦା, ପୂର୍ବତନ ଅଧ୍ୟକ୍ଷ କୁଚିଣ୍ଡା, ସେ ଆଜି ବିଧିବଦ୍ଧ ଭାବରେ ଆମ ବିଜୁ ଜନତାରେ ଯୋଗ ଦେଇଛନ୍, ତ ଆମେ ବହୁତ ଖୁସି ଅଛୁଁ। ତା ଆଜି ଯିଏକି ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଆମର ସମ୍ବଲପୁର ଅବଜର୍ଭର ନଳିନୀକାନ୍ତ ପ୍ରଧାନ, ଆମର କିଶୋର ଭାଇ, ସମସ୍ତଙ୍କର ଆଜି ଉପସ୍ଥିତିରେ ଆମର ଅଶୋକ ଦା ଯୋଗଦାନ ଦେଇଛନ୍। ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀର ତାଙ୍କର ହାତ ମୁଠାଏ ଟାଣ କରବାର୍ ଲାଗି, କୁଚିଣ୍ଡା ନିର୍ବାଚନ ମଣ୍ଡଳୀକେ ଟାଣ କରବାର୍ ଲାଗି ଆସି ଆମର ସାଥିରେ ଯୋଗ ଦେଇଛନ୍।
ଅଶୋକ ପରିଡା ଜଏନ୍ କରିବାର ଦୃଷ୍ଟିରୁ ଆମର କୁଚିଣ୍ଡା ଉପଖଣ୍ଡରେ ଜନତା ନିର୍ବାଚନ ମଣ୍ଡଳୀରେ ଆମର ଶକ୍ତି ବୃଦ୍ଧି ହେବା। ଗୋଟେ ଶିକ୍ଷାବିତ୍କେ ଆମେ ପାଇଛୁ। ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ।